ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ପ୍ରାକ୍ଟିସ୍ ସେଟ୍ ନମ୍ବର 6। ଏ ଭିଡ଼ିଓରେ ଆମେ ଟପ୍ 30 ଏମ୍ସିକ୍ୟୁକୁ ଡିସ୍କସ୍ କରିବା, ଯାହାକି LTR, SSD, OSSC ତଥା OSSSC exam ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Which of the following is an environmental treaty of the United Nations that provide a global platform for the conservation and sustainable use of migratory animals and their habitat? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଳିତ ଜାତିସଂଘର ଏକ ପରିବେଶ ଚୁକ୍ତି ଅଟେ, ଯାହା ପ୍ରବାସୀ ପ୍ରାଣୀ ଏବଂ ସେମାନଙ୍କ ବାସସ୍ଥାନର ସଂରକ୍ଷଣ ତଥା ନିରନ୍ତର ବ୍ୟବହାର ପାଇଁ ଏକ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇଥାଏ? Option A, Vienna Convention, B, Ramsar Convention, C, Bonn Convention, D, Stockholm Convention. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ବୋନ୍ କନଭେନସନ୍, ଯେଉଁଟାକି ବୋନ୍ କନଭେନସନ୍ ହେଇଥିଲା ଜର୍ମାନୀରେ। ଜର୍ମାନୀର ସହର ବୋନ୍ରେ ଏ କନଭେନସନ୍ ଦେଖିବାକୁ ମିଳିଥିଲା। ଏଇଟା ସାଇନ୍ କରାଯାଇଥିଲା ଏ ଚୁକ୍ତିଟି 1979ରେ ଏବଂ ଲାଗୁ କରାଯାଇଥିଲା 1983ରେ। ରାମସାର କନଭେନସନ୍ ଏଇଟା ଆଡପ୍ଟ କରାଯାଇଥିଲା 1971ରେ ଏବଂ ତାକୁ ଲାଗୁ କରାଯାଇଥିଲା 1983ରେ। ୟୁନାଇଟେଡ୍ ନେସନ୍ ଏଷ୍ଟାବ୍ଲିଶ କରାଯାଇଥିଲା 24 ଅକ୍ଟୋବର 1945ରେ ଏବଂ ୟୁନାଇଟେଡ୍ ନେସନ୍ର ସିକ୍ୟୁରିଟି କାଉନସିଲରେ ପାଞ୍ଚଟି ଦେଶକୁ ପରମାନେଣ୍ଟ ମେମ୍ବର କୁହାଯାଏ। ସେମାନେ ହେଉଛନ୍ତି China, France, Russia, then UK, then USA. Environment Day ଆମେ ସେଲିବ୍ରେଟ୍ କରିଥାଉ କେଉଁ ଦିନ? ପ୍ରତ୍ୟେକ ବର୍ଷ ଜୁନ୍ 5ରେ। ଓକେ, ନେକ୍ସଟ ଯିବା question number 2. Noise pollution is measured in term of which of the following units? ନିମ୍ନଲିଖିତ କେଉଁ ଏକକରେ ଧ୍ୱନି ପ୍ରଦୂଷଣ ମାପ କରାଯାଏ? ହର୍ଜ, ଡେସିବେଲ, କାଣ୍ଡେଲା, ଆମ୍ପିୟର। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଡେସିବେଲରେ ମେଜର କରାଯାଇଥାଏ ନଏଜ୍ ପଲ୍ୟୁସନକୁ। ହର୍ଜ ମେଜର କରାଯାଇଥାଏ କେଉଁଟାକୁ? ଫ୍ରିକ୍ୱେନ୍ସିକୁ। ଫ୍ରିକ୍ୱେନ୍ସିକୁ ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ ହର୍ଜ। କାଣ୍ଡେଲା ହେଉଛି SI unit of Luminous ଇଣ୍ଟେନ୍ସିଟିର SI unit ହେଉଛି କାଣ୍ଡେଲା। ଠିକ୍ ସେହିପରି ଇଲେକ୍ଟ୍ରିକ୍ କରେଣ୍ଟର SI unit ହେଉଛି ଆମ୍ପିୟର। ଠିକ୍ ଅଛି, ନେକ୍ସଟ ଯିବା। Temperate grassland in Argentina are known as? ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ କେଉଁ ଭାବରେ ପରିଚିତ? ପାମ୍ପସ୍, କ୍ୟାମ୍ପସ୍, ଲାନସ୍, ସାଭାନା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ପାମ୍ପସ୍ ବୋଲି ଜଣାଯାଏ। ଗ୍ରାସଲ୍ୟାଣ୍ଡ ଯେଉଁଟା ଆର୍ଜେଣ୍ଟିନାରେ ଦେଖିବାକୁ ମିଳିଥାଏ, ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ, ତାକୁ ପାମ୍ପସ୍ ବୋଲି କୁହାଯାଇଥାଏ। ଲାନସ୍ କଲମ୍ବିଆ ଏବଂ ଭେନେଜୁଏଲାରେ ଦେଖିବାକୁ ମିଳିଥାଏ। ସାଭାନ୍ନା ଯେଉଁଟାକି ଆମର ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଦେଖିବାକୁ ମିଳିଥାଏ। Canterbury New Zealand, Down Australia, Veld South Africa, Pampas Argentina, Prairies USA, Puszta Hungary, Steppes Europe and North ଏସିଆରେ। ଦେନ୍ କ୍ୟାମ୍ପସ୍ ଦେଖିବାକୁ ମିଳିଥାଏ ବ୍ରାଜିଲରେ। କେଉଁଠି? ବ୍ରାଜିଲରେ ଦେଖିବାକୁ ମିଳିଥାଏ। ନେକ୍ସଟ ଯିବା। Which among the following organization publish the Ease of Doing Business Index? ନିମ୍ନଲିଖିତ ସଂସ୍ଥାଗୁଡ଼ିକ ମଧ୍ୟରୁ କେଉଁ ସଂସ୍ଥା ଦ୍ୱାରା Ease of Doing Business Index ପ୍ରକାଶିତ ହୋଇଥାଏ? World Bank, Organisation for Economic Cooperation and Development, ଯାହାକୁ ଆମେ OECD ବୋଲି କହିଥାଉ, C, World Economic Forum, D, World Trade Organization. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ option number E, World Bank. World Bank ଦ୍ୱାରା ପବ୍ଲିଶ କରାଯାଇଥାଏ କ'ଣ? Ease of Doing Business Index. ଏବଂ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି Washington DC, Washington DC. ଏବଂ ୱାସିଂଟନ ଡିସି ଆଇଏମ୍ଏଫ୍ର ବି ହେଡ଼କ୍ୱାର୍ଟର, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବି। OECD, ଯେଉଁଟାକି ଆମେ Organisation for Economic Cooperation and Development, ତାକୁ OECD short ଫର୍ମରେ କୁହାଯାଇଥାଏ। ତାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସରେ ଏବଂ ଏଷ୍ଟାବ୍ଲିଶ କରାଯାଇଥିଲା 1961ରେ। ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ପବ୍ଲିଶ କରାଯାଇଥାଏ Global Risk Report, Global Risk Report. World Trade Organization establish କରାଯାଇଥିଲା 1995ରେ ଆଉ ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତା ପୂର୍ବରୁ ଡବ୍ଲ୍ୟୁଟିଓର ନାଁ ଥିଲା GATT, General Agreement for Tariff and Trade. Next, River Sutlej is one of the tributary of which of the following river? ନିମ୍ନଲିଖିତ କେଉଁ ନଦୀର ଉପନଦୀ ଗୁଡ଼ିକ ମଧ୍ୟରୁ ସତଲେଜ ନଦୀ ଅନ୍ୟତମ ଅଟେ? ଗୋଦାବରୀ, ଗଙ୍ଗା, ଚମ୍ବଲ, ଇଣ୍ଡସ୍। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଇଣ୍ଡସ୍। ସତଲେଜ ନଦୀ ହେଉଛି କ'ଣ? ଇଣ୍ଡସ୍ ନଦୀର ଗୋଟେ ଉପନଦୀ। କେବଳ ସତଲେଜ ନୁହଁ, ତା ଛଡ଼ା କ'ଣ ଅଛି? ରବି, ରାବି, ଦେନ୍ ଝେଲମ, ଚେନାବ, ବିଆସ ଆଣ୍ଡ ସତଲେଜ। ଇଣ୍ଡସ୍ ୱାଟର ଟ୍ରିଟି ହେଇଥିଲା 1960ରେ। କାହା କାହା ଭିତରେ ହେଇଥିଲା? ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ, ପାକିସ୍ତାନ ମଧ୍ୟରେ ହେଇଥିଲା। କ'ଣ? ଇଣ୍ଡସ୍ ୱାଟର ଟ୍ରିଟି କେବେ? 1960ରେ। ଗୋଦାବରୀ କୁହାଯାଏ ଦକ୍ଷିଣ ଗଙ୍ଗା। ତାର ଉତ୍ପତ୍ତି ଏଠି କେଉଁଠି? ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଥିବା ତ୍ରୟମ୍ବକେଶ୍ୱର ପ୍ଲେଟୁରୁ। ଗଙ୍ଗାର ଓରିଜିନ୍ ହେଇଛି ଗଙ୍ଗୋତ୍ରୀ ଗ୍ଲେସିୟର, ଗଙ୍ଗୋତ୍ରୀ ଗ୍ଲେସିୟରରୁ। ଯେତେବେଳେ ଭାଗୀରଥୀ ଏବଂ ଆଲକାନନ୍ଦା ଯେଉଁ ପଏଣ୍ଟରେ ଆସି ମିଶିଯାଆନ୍ତି, ସେ ଜାଗା କୁହାଯାଏ ଦେବପ୍ରୟାଗ, ଆଉ ସେଠୁ ହିଁ ଷ୍ଟାର୍ଟ ହେଇଥାଏ ଗଙ୍ଗା। ଭାଗୀରଥୀ ନଦୀ ଉପରେ ହିଁ ତିଆରି ହେଇଛି ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଯାହାର ନାଁ ହେଉଛି ତେହେରି ଡ୍ୟାମ୍, ତେହେରି ଡ୍ୟାମ୍। ଏବଂ ଏହା ଲୋକେଟ୍ କରେ କେଉଁ ରାଜ୍ୟରେ? ଉତ୍ତରାଖଣ୍ଡରେ। ଗଙ୍ଗା ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ୟମୁନା ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ହେଉଛି ହୁଗଲି। ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ମିଶି କ୍ରିଏଟ୍ କରିଥାନ୍ତି world largest delta, world largest delta, ଯାହାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା। ଓକେ, ନେକ୍ସଟ ଯିବା। Who among the following wrote the book Haravilas? ନିମ୍ନଲିଖିତ ମଧ୍ୟରୁ କିଏ ହରବିଲାସ ପୁସ୍ତକ ଲେଖିଥିଲେ? Option A Mirabai, B Srinath, C Krishna Devaraya, D Malik Mohammad Jaisi. ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଶ୍ରୀନାଥ ଦ୍ୱାରା ଲେଖାଯାଇଥିଲା। କେଉଁଟା? ହରବିଲାସ ପୁସ୍ତକ। ଶ୍ରୀନାଥ ହେଉଛନ୍ତି ଗୋଟେ ତେଲୁଗୁ ପୋଏଟ୍, ତେଲୁଗୁ କବି, ଯିଏକି 15 ସେଞ୍ଚୁରୀର ଜଣେ ନାମୀ ନାମୀ କବି ଥିଲେ ଆଉ ତାଙ୍କ ଦ୍ୱାରା ହିଁ ଲେଖାଯାଇଥିଲା ହରବିଲାସ ପୁସ୍ତକ। Next, the subject marriage and divorce is mentioned in which of the following list of seven schedule of the Indian Constitution? ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ ନିମ୍ନଲିଖିତ କେଉଁ ତାଲିକାରେ ବିବାହ ଛାଡ଼ପତ୍ର ବିଷୟ ଉଲ୍ଲେଖ କରାଯାଇଛି? Residuary list, state list, union list, concurrent list. First କଥା ଆମେ ଜାଣିନେବା କି ସେଭେନ୍ ସିଡ୍ୟୁଲ୍ରେ କେଉଁ ବିଷୟରେ ଲେଖାଯାଇଛି? ଫେଡେରାଲ ପ୍ରୋଭିଜନ କଥା ଲେଖାଯାଇଛି। ଫେଡେରାଲ ପ୍ରୋଭିଜନରେ ତିନିଟି ଲିଷ୍ଟ ଦେଖିବାକୁ ମିଳିଥାଏ। ଗୋଟେ ହେଲା ଆମର union list, then state list, third ରହୁଛି କନକୁରେଣ୍ଟ ଲିଷ୍ଟ। କନକୁରେଣ୍ଟ ଲିଷ୍ଟ।
ୟୁନିୟନ ଲିଷ୍ଟ କେବଳ ୟୁନିୟନ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଲ ତିଆରି କରିପାରିବ। ଷ୍ଟେଟ୍ ଲିଷ୍ଟ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କନକୁରେଣ୍ଟ ଲିଷ୍ଟରେ ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ଲ ତିଆରି କରିପାରିବେ। ସିଡ୍ୟୁଲ୍ କଥା ଯେତେବେଳେ ଆସେ, ତ ଅରିଜିନାଲି କେତୋଟି ସିଡ୍ୟୁଲ୍ ଥିଲା? ଆଠଟି। କିନ୍ତୁ ବର୍ତ୍ତମାନ କେତୋଟି ଅଛି? 12ଟି। କେତୋଟି? 12ଟି। ତ ଏ ଜାଗାରେ ଅଛି, ମ୍ୟାରେଜ୍ ଆଣ୍ଡ ଡିଭୋର୍ସ କେଉଁ ସିଡ୍ୟୁଲ୍ର ଅନ୍ତର୍ଭୁକ୍ତ, ମାନେ କେଉଁ ଲିଷ୍ଟର ଅନ୍ତର୍ଭୁକ୍ତ? Residuary list, state list, union list, concurrent list. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, କନକୁରେଣ୍ଟ ଲିଷ୍ଟର ପାର୍ଟ। କନକୁରେଣ୍ଟ ଲିଷ୍ଟ, ମ୍ୟାରେଜ୍, ଏଡପ୍ସନ୍, ଡିଭୋର୍ସ, ଠିକ୍ ଅଛି। ସେଣ୍ଟ୍ରାଲ ଲିଷ୍ଟରେ କ'ଣ କ'ଣ ଆସେ ବା ୟୁନିୟନ ଲିଷ୍ଟରେ କ'ଣ କ'ଣ ଆସେ? Defence, banking, currency, foreign affair, communication. State ଲିଷ୍ଟରେ ଆସେ ପୋଲିସ, ଟ୍ରେଡ୍, ଏଗ୍ରିକଲଚର ଏବଂ ଇରିଗେସନ୍। ଷ୍ଟେଟ୍ ଲିଷ୍ଟ କେତୋଟି? 61। Union list 100, concurrent list ହେଉଛି 52। ଓକେ, ନେକ୍ସଟ ଯିବା। Who has the authority to determine the salary and the other service condition of the Comptroller and Auditor General of India? ଭାରତର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକଙ୍କ ବେତନ ଓ ଅନ୍ୟାନ୍ୟ କାର୍ଯ୍ୟ ସମ୍ବନ୍ଧିତ ସେବା ବ୍ୟବସ୍ଥା ନିର୍ଦ୍ଧାରଣ କରିବା ପାଇଁ କାହାର ଅଧିକାର ଅଛି? President of India, Parliament of India, Union Ministry of Finance, Prime Minister of India. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Parliament of India. କାହାର ଅଧିକାର ଅଛି? Parliament of India. Comptroller and Auditor General of India, ଏଇଟା ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 148। ଆଉ ବର୍ତ୍ତମାନ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ କିଏ ଅଛନ୍ତି? ସେ ଅଛନ୍ତି ଶ୍ରୀ କେ ସଞ୍ଜୟ ମୂର୍ତ୍ତି। କେ ସଞ୍ଜୟ ମୂର୍ତ୍ତି। ପାର୍ଲାମେଣ୍ଟ ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 79 ଏବଂ ପାର୍ଲାମେଣ୍ଟକୁ କାହା କାହାକୁ ନେଇକି ତିଆରି ହେଇଥାଏ? ଲୋକସଭା ପ୍ଲସ୍ ରାଜ୍ୟସଭା ପ୍ଲସ୍ ପ୍ରେସିଡେଣ୍ଟ। ରାଜ୍ୟସଭା କୁହାଯାଏ ଅପର ହାଉସ୍, କାଉନସିଲ୍ ଅଫ୍ ଷ୍ଟେଟ୍ ବୋଲି ମଧ୍ୟ କୁହାଯାଏ, Council of State, then permanent house ମଧ୍ୟ କୁହାଯାଇଥାଏ, ପରମାନେଣ୍ଟ ହାଉସ୍। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250, ସେ ଭିତରୁ 238 ଇଲେକ୍ଟେଡ୍ ଆଉ 12 ଜଣ ହେଉଛନ୍ତି ନୋମିନେଟ୍। କାହା ଦ୍ୱାରା? ପ୍ରେସିଡେଣ୍ଟ ଦ୍ୱାରା। ଲୋକସଭା କୁହାଯାଇଥାଏ lower house, house of the people ଏବଂ ଟେମ୍ପରାରୀ ହାଉସ୍ ମଧ୍ୟ କୁହାଯାଇଥାଏ। ଲୋକସଭାର ମୋଟ ମେମ୍ବର ସଂଖ୍ୟା ହେଉଛନ୍ତି 545, ମ୍ୟାକ୍ସିମମ୍ କେତେ? 552 ହେଇପାରିବେ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ ଏବଂ ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ। ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଓକେ, ନେକ୍ସଟ ଯିବା। Who was the president of the Indian National Congress in the Lucknow session of 1916? 1916ର ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ରାସ ବିହାରୀ ବୋଷ, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ, ଅମ୍ବିକା ଚରଣ ମଜୁମଦାର। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଅମ୍ବିକା ଚରଣ ମଜୁମଦାର। ଅମ୍ବିକା ଚରଣ ମଜୁମଦାର। ଆଇଏନ୍ସିର ଫର୍ମେସନ୍ ହେଇଥିଲା 1885ରେ। କିଏ ଫର୍ମେସନ୍ କରିଥିଲେ? ଏ ଓ ହ୍ୟୁମ୍, ଆଲାନା ଓକ୍ଟାଭିୟମ ହ୍ୟୁମ୍। ଆଉ ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି। ଆଇଏନ୍ସିର ଫାର୍ଷ୍ଟ ନନ୍ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ଥିଲେ? ସେ ଥିଲେ George Yule. First Muslim president Badruddin Tyabji. First female president Annie Besant. First Indian female president Sarojini Naidu. Sarojini Naidu. Okay. Gopal Krishna Gokhale ଯେଉଁଠି ପଲିଟିକାଲ ଗୁରୁ ଅଫ୍ ମହାତ୍ମା ଗାନ୍ଧୀ। ଏବଂ ତାଙ୍କ ଦ୍ୱାରା ଫାଉଣ୍ଡ କରାଯାଇଥିଲା the Servant of Indian Society 1905ରେ।
ରାସବିହାରୀ ବୋଷ ସୁରତ ସେସନ୍, ଆଇଏନ୍ସିର ସୁରତ ସେସନ୍ର ପ୍ରିଜାଇଡ଼ କରିଥିଲେ କେଉଁ ମସିହାରେ? 1907ରେ, ଯାହାକୁ ଆମେ ସୁରତ ସ୍ପ୍ଲିଟ୍ ବୋଲି କହିଥାଉ। ସୁରତ ସ୍ପ୍ଲିଟ୍ ବୋଲି କହିଥାଉ, ଯେଉଁଠି ଆଇଏନ୍ସିର ମେମ୍ବରମାନେ ଦୁଇ ଭାଗରେ ଡିଭାଇଡ଼ ହେଇଯାଇଥିଲେ। ଗୋଟେ ହେଲା ମଡରେଟ୍, ଆଉ ଗୋଟେ ହେଲା ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ କିଏ ଥିଲେ? ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ମଡରେଟ୍ ଥିଲେ ଗୋପାଳ କୃଷ୍ଣ ଗୋଖଲେ ଏବଂ ଦାଦା ଭାଇ ନାରୋଜି। ଓକେ, ନେକ୍ସଟ ଯିବା। When was the first Odia National Conference held in Cuttack? କଟକରେ କେବେ ପ୍ରଥମ ଓଡ଼ିଆ ଜାତୀୟ ସମ୍ମିଳନୀ ସଂଗଠିତ ହୋଇଥିଲା? 1928, 1897, 1914, 1903। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, 1903ରେ ପ୍ରଥମ ଓଡ଼ିଆ ଜାତୀୟ ସମ୍ମିଳନୀ କଟକରେ ସଂଗଠିତ ହେଇଥିଲା। କଟକ କେଉଁ ନଦୀ ଉପକୂଳରେ ଅବସ୍ଥିତ? ମହାନଦୀ। ମହାନଦୀ ଉପରେ ହିଁ ତିଆରି ହେଇଛି ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଯାହାର ନାଁ ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ ଲୋକେଟ୍ କରେ କେଉଁଠି? ଓଡ଼ିଶାର ସମ୍ବଲପୁରରେ। କଟକରେ ଦେଖିବାକୁ ମିଳିଥାଏ ବାରବାଟୀ ଦୁର୍ଗ। ଓକେ, 1914ରେ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ୱାର୍ଲଡ ୱାର୍ ଏବଂ ଏଣ୍ଡ ହେଇଥିଲା 1918ରେ। 1928ରେ ସାଇମନ୍ କମିଶନ ଭାରତକୁ ଆସିଥିଲା ବା ପହଞ୍ଚିଥିଲା। ସାଇମନ୍ କମିଶନ ଯେତେବେଳେ ଭାରତକୁ ଆସିଥିଲା, ଗୋଟେ ନାରା ଲାଗିଥିଲା, "Go back Simon, go back Simon." Okay, next ଯିବା। Tropical deciduous forest is also known as? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କେଉଁ ଭାବରେ ଜଣାଶୁଣା? Alpine forest, temperate forest, coniferous forest, monsoon forest. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, monsoon forest ଭାବରେ ଜଣାଶୁଣା। Monsoon is a Arabic word, ମୌସୁମୀରୁ ଆସିଅଛି। ମୌସୁମୀର ଅର୍ଥ ହେଉଛି ସିଜନ୍। ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଡ୍ରାଏ, ଆଉ ଗୋଟେ ହେଲା ମଏଷ୍ଟ। ଡ୍ରାଏରେ ହାରାହାରି ବୃଷ୍ଟିପାତ 70ରୁ 100 ସେଣ୍ଟିମିଟର ରେନଫଲ୍ ହେଇଥାଏ। ମଏଷ୍ଟରେ 100ରୁ ନେଇକି 200 ସେଣ୍ଟିମିଟର ରେନଫଲ୍ ହେଇଥାଏ। ଯଦି ଆମେ କେଉଁ ପ୍ରକାରର ଟ୍ରି ଦେଖିବାକୁ ପାଇଥାଉ? ଟିକ୍ ହେଲା, ସାଲ ହେଲା, ସ୍ୟାଣ୍ଡେଲଉଡ଼ ହେଲା, ଏଇଟା ଆମେ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଦେଖିବାକୁ ପାଇଥାଉ। ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ କ'ଣ ହେଇଥାଏ? ଏଇ ଜଙ୍ଗଲରେ ପତ୍ର ଝଡ଼ା ଦେଇଥାଏ। ନେକ୍ସଟ ଯିବା। Question number 12, where is the geothermal field Puga Valley situated? ଭୂତାପଜ କ୍ଷେତ୍ର ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? Lakshadweep Island, Andaman and Nicobar Island, Ladakh, Jammu and Kashmir. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଲାଦାଖ। ପୁଗା ଭ୍ୟାଲି କେଉଁ ଜାଗାରେ ଅବସ୍ଥିତ? ଲାଦାଖରେ ଅବସ୍ଥିତ। ଲାଦାଖରେ ଦେଖିବାକୁ ମିଳିଥାଏ କୋଲ୍ଡ ଡେଜର୍ଟ। କେଉଁ ଡେଜର୍ଟ? Cold desert. Hot desert ଦେଖିବାକୁ ମିଳିଥାଏ ଭାରତର ରାଜସ୍ଥାନରେ। ତାକୁ ଆମେ କ'ଣ ବୋଲି କହିଥାଉ? ଥାର୍ ଡେଜର୍ଟ ବୋଲି କହିଥାଉ। ଲାକ୍ଷାଦ୍ୱୀପକୁ 1973 ପୂର୍ବରୁ କ'ଣ ବୋଲି କୁହାଯାଉଥିଲା? ମିନିକୟ, ଦେନ୍ ଲାକାଡିପ୍ ଆଣ୍ଡ ଅମିନଡିପ୍ ବୋଲି କୁହାଯାଉଥିଲା। ଆଣ୍ଡାମାନ ଆଣ୍ଡ ନିକୋବରକୁ 10 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରିଥାଏ। ଆଣ୍ଡାମାନ ଆଇଲ୍ୟାଣ୍ଡର ବେରେନ୍ ଆଇଲ୍ୟାଣ୍ଡରେ କ'ଣ ଆକ୍ଟିଭ ଭାଲକାନୋ ଦେଖିବାକୁ ମିଳିଥାଏ, ଆକ୍ଟିଭ ଭାଲକାନୋ ଦେଖିବାକୁ ମିଳିଥାଏ। Next, where is the headquarter of National Bank for Agriculture and Rural Development of India, NABARD, located? National Bank of Agricultural and Rural Development of India ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚେନ୍ନାଇ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମୁମ୍ବାଇରେ ଲୋକେଟ୍ କରିଥାଏ, ମୁମ୍ବାଇରେ। ନାବାର୍ଡ ଏଷ୍ଟାବ୍ଲିଶ କରାଯାଇଥିଲା 12 ଜୁଲାଇ 1982ରେ। ମୁମ୍ବାଇରେ ଆରବିଆଇର ହେଡ଼କ୍ୱାର୍ଟର ମଧ୍ୟ ଅବସ୍ଥିତ, ମୁଖ୍ୟାଳୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1 ଅପ୍ରେଲ 1935ରେ। କେଉଁ ଆକ୍ଟ ଦ୍ୱାରା? ଆରବିଆଇ ଆକ୍ଟ 1934 ଦ୍ୱାରା। ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? 26 ନମ୍ବର, ସେ ଅଛନ୍ତି ସଞ୍ଜୟ ମାଲହୋତ୍ରା। କୋଲକାତା କୁହାଯାଇଥାଏ ସିଟି ଅଫ୍ ଜୟ ବୋଲି କୁହାଯାଇଥାଏ। Okay, next, the species of plant and animal which are found exclusively in a particular area are known as. ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସ୍ୱତନ୍ତ୍ର ଭାବେ ଦେଖିବାକୁ ମିଳୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ପ୍ରଜାତିକୁ କ'ଣ ବୋଲି କୁହାଯାଏ? Extinct species, exotic species, endemic species ୟା ପେଣ୍ଡେମିକ୍ ସ୍ପେସିସ୍। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, endemic species ବୋଲି କୁହାଯାଇଥାଏ। କେଉଁଟା? ଏଣ୍ଡେମିକ୍ ସ୍ପେସିସ୍ ବୋଲି କୁହାଯାଇଥାଏ। IUCN ଦ୍ୱାରା ଗୋଟେ ରେଡ୍ ଲିଷ୍ଟ ଜାରି କରାଯାଇଥାଏ, ରେଡ୍ ଡାଟା ବୁକ୍। କେଉଁ ପ୍ରକାର ସ୍ପେସିସ୍ ପାଇଁ? ଏଣ୍ଡେଞ୍ଜର ସ୍ପେସିସ୍ ପାଇଁ, ଏଣ୍ଡେଞ୍ଜର ସ୍ପେସିସ୍ ପାଇଁ। IUCN ର ଫୁଲ୍ ଫର୍ମ କ'ଣ? International Union for Conservation of Nature, ଯାହାର ହେଡ଼କ୍ୱାର୍ଟର ଅଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ। ଓକେ, ନେକ୍ସଟ ଯିବା। Khadar soil belongs to which of the following soil type? ଖାଦର ମୃତ୍ତିକା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମୃତ୍ତିକା ଅଟେ? Black soil, red soil, laterite soil, alluvial soil. ତ ଏହାର ସଠିକ ଉତ୍ତରଟି ହେଇଯିବ option number D, alluvial soil. Alluvial soil ହେଉଛି ସବୁଠୁ ଉର୍ବର ମୃତ୍ତିକା ବା ଫର୍ଟାଇଲ୍ ସଏଲ୍। ଆଲୁଭିଆଲ ସଏଲ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ହେଲା ଓଲ୍ଡ ଆଲୁଭିଆଲ ସଏଲ୍ ଏବଂ ନ୍ୟୁ ଆଲୁଭିଆଲ ସଏଲ୍। ଓଲ୍ଡ ଆଲୁଭିଆଲ ସଏଲ୍କୁ କୁହାଯାଇଥାଏ ଭାଙ୍ଗର ଏବଂ ନ୍ୟୁ ଆଲୁଭିଆଲ ସଏଲ୍କୁ କୁହାଯାଇଥାଏ ଖଦର। ବ୍ଲାକ୍ ସଏଲ୍କୁ କୁହାଯାଇଥାଏ ରେଗୁର ସଏଲ୍ ଏବଂ ରେଗୁର ସଏଲ୍ରେ ବେଷ୍ଟ କ'ଣ ହେଇଥାଏ? କଟନ୍। କଟନ୍ର କ୍ଷତି ବେଷ୍ଟ ହେଇଥାଏ। ରେଡ୍ ସଏଲ୍ ରେଡ୍ ଦେଖାଯିବାର କାରଣ କ'ଣ? Presence of iron. Next, question number 16. Who among the following founded the Congress Socialist Party in 1934? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ 1934 ମସିହାରେ କଂଗ୍ରେସ ସୋସିଆଲିଷ୍ଟ ଦଳ ପ୍ରତିଷ୍ଠା କରିଥିଲେ? ଜୟପ୍ରକାଶ ନାରାୟଣ, ଚିଟୁ ପାଣ୍ଡେ, ଏମ୍.ଏନ୍. ରୟ, ଶେଖ ଅବଦୁଲ୍ଲା। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଜୟପ୍ରକାଶ ନାରାୟଣ ଦ୍ୱାରା ଏଷ୍ଟାବ୍ଲିଶଡ କରାଯାଇଥିଲା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଇନ୍ 1934ରେ। ଜୟପ୍ରକାଶ ନାରାୟଣଙ୍କୁ କୁହାଯାଇଥାଏ ଲୋକ ନାୟକ, ପପୁଲାରଲି କଲ୍ ଆଜ୍ ଲୋକ ନାୟକ। ଏମ୍.ଏନ୍. ରୟ 1934ରେ ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଆଇଡ଼ିଆ ଦେଇଥିଲେ। କି M N. Roy. Question number 17. Which of the following articles of the Indian Constitution define money bill? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ଧାରାରେ ମନି ବିଲ୍ ପରିଭାଷିତ କରାଯାଇଛି? Article 116, Article 101, Article 110, Article 120। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଆର୍ଟିକଲ 110ରେ ଡିଫାଇନ୍ କରାଯାଇଛି। କେଉଁଟା? Money bill. ଗୋଟେ ବିଲ୍ ମନି ବିଲ୍ ବୋଲି କିଏ ସାର୍ଟିଫାଏ କରିଥାନ୍ତି? ସେ ହେଉଛନ୍ତି ସ୍ପିକର, ଯିଏକି ଲୋକସଭାର ମିଟିଂକୁ ବା ଲୋକସଭାକୁ ପ୍ରିଜାଇଡ଼ କରିଥାନ୍ତି। ଲୋକସଭାକୁ ମନି ବିଲ୍ ରାଜ୍ୟସଭାକୁ 14 ଡେଜ୍ ପାଇଁ ପଠାଯାଇଥାଏ। କେତେ ଦିନ ପାଇଁ? 14 ଡେଜ୍। ଲୋକସଭାର ମେମ୍ବର ସଂଖ୍ୟା 545, ମ୍ୟାକ୍ସିମମ୍ କେତେ ହେଇପାରିବେ? 552। ଲୋକସଭା କୁହାଯାଇଥାଏ lower house, house of the people ମଧ୍ୟ କୁହାଯାଇଥାଏ। ଲୋକସଭାର ମେମ୍ବରମାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ ବା ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭାକୁ କୁହାଯାଇଥାଏ upper house, council of state. Then ରାଜ୍ୟସଭାର ମେମ୍ବରମାନଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ଟୋଟାଲ ମେମ୍ବର ସଂଖ୍ୟା ହେଉଛି 250। ଯେମିତି 108 ଆର୍ଟିକଲ ଡିଫାଇନ୍ କରିଥାଏ ଜଏଣ୍ଟ ସିଟିଂ। ଦେନ୍ 112 ଡିଫାଇନ୍ କରିଥାଏ ବଜେଟ୍ ବା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ସେମିତି ଆର୍ଟିକଲ 120 ଡିଫାଇନ୍ କରିଥାଏ parliamentary business conduct in Hindi or English, ଅର୍ଥାତ୍ ପାର୍ଲାମେଣ୍ଟାରୀ ବିଜନେସଟା କଣ୍ଡକ୍ଟ ହେଇଥିବ କେଉଁଠି? ଆଇଦର ଇଂଲିଶରେ କିମ୍ବା ହିନ୍ଦୀରେ। ନେକ୍ସଟ ଯିବା। Which of the following Mathura dynastic rulers transfer his capital from Vardhamanpur to Simhapura? Mathura ରାଜବଂଶର ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ତାଙ୍କର ରାଜଧାନୀକୁ ବର୍ଦ୍ଧମାନପୁରରୁ ସିଂହାପୁରକୁ ସ୍ଥାନାନ୍ତର କରିଥିଲେ? ଶଙ୍କରାବର୍ମନ, ଶକ୍ତିବର୍ମନ, ବିଶାଖାବର୍ମନ, ଉମାବର୍ମନ। ତ ଏହାର ସଠିକ ଉତ୍ତରଟି ହେଇଯିବ option number D, Uma Varman. Next, who started the newspaper Kesari and Maratha? କିଏ କେଶରୀ ଓ ମାରାଠା ନାମକ ଖବରକାଗଜ ଆରମ୍ଭ କରିଥିଲେ? ବାଲଗଙ୍ଗାଧର ତିଲକ, ରବୀନ୍ଦ୍ରନାଥ ଟାଗୋର, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ଲୋକମାନ୍ୟ ତିଲକ ମଧ୍ୟ କହିଥାଉ। ଲୋକମାନ୍ୟ ତିଲକ। କେଶରୀ କେଉଁ ଭାଷାରେ ଲେଖାଯାଇଥିଲା? ମରାଠୀ ଭାଷାରେ ବା ମରାଠୀ ଲାଙ୍ଗୁଏଜରେ, ଏବଂ ମରାଠାକୁ ଇଂଲିଶ ଭାଷାରେ ଲେଖାଯାଇଥିଲା ବା ଇଂଲିଶ ଲାଙ୍ଗୁଏଜରେ ଲେଖାଯାଇଥିଲା। ବାଲଗଙ୍ଗାଧର ତିଲକ ଷ୍ଟାର୍ଟ କରିଥିଲେ ଗଣପତି ଫେଷ୍ଟିଭାଲ ଏବଂ ଶିବାଜୀ ଫେଷ୍ଟିଭାଲ। ରବୀନ୍ଦ୍ରନାଥ ଟାଗୋର 1930ରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ନୋବେଲ ପ୍ରାଇଜ୍ କେଉଁ ବୁକ୍ସ ପାଇଁ? ଗୀତାଞ୍ଜଳି ପାଇଁ। ମହାତ୍ମା ଗାନ୍ଧୀ, ଯାହାକୁ ଫାଦର ଅଫ୍ ନେସନ୍ ବୋଲି କୁହାଯାଇଥାଏ, ଫାଦର ଅଫ୍ ନେସନ୍। ଦେନ୍ ତାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଚମ୍ପାରନ୍ ମୁଭମେଣ୍ଟ ବା ଚମ୍ପାରନ୍ ସତ୍ୟାଗ୍ରହ 1917ରେ। ଦେନ୍ ଖେଡ଼ା ସତ୍ୟାଗ୍ରହ ଏବଂ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918ରେ। ଦେନ୍ 1920ରେ ଷ୍ଟାର୍ଟ କରାଯାଇଥିଲା ସିଭିଲ୍, ସରି, ଆମର ନନ୍ କୋଅପରେସନ୍ ମୁଭମେଣ୍ଟ। ଦେନ୍ 1930ରେ ଷ୍ଟାର୍ଟ କରିଥିଲେ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ଏବଂ 1942ରେ ଷ୍ଟାର୍ଟ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେ ସ୍ଲୋଗାନ ଦେଇଥିଲେ କର ବା ମର ବା ଡୁ ଅର୍ ଡାଏର। ଠିକ୍ ଅଛି। ସେ ଆଇଏନ୍ସିର ପ୍ରେସିଡେଣ୍ଟସିପ୍ ମଧ୍ୟ ଥିଲେ 1924ରେ, ଯେଉଁଟା ବେଲଗମ। କେଉଁଠି ହେଇଥିଲା? ବେଲଗମରେ। ନେକ୍ସଟ ଯିବା। Who is the author of the book Poverty and the Un-British Rule in India? Poverty and the Un-British Rule in India ପୁସ୍ତକର ଲେଖକ କିଏ? Option A, A S Narayan Agarwal, B P C Mahalanobis, C Dadabhai Naoroji, D M Visvesvaraya. ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଦାଦାଭାଇ ନାରୋଜୀ, ଯାହାକୁ ଆମେ କ'ଣ ବୋଲି କହିଥାଉ? ଗ୍ରାଣ୍ଡ Old man of India ବୋଲି କହିଥାଉ, Grand Old Man of India ବୋଲି କୁହାଯାଇଥାଏ। ଏବଂ ତାଙ୍କ ଦ୍ୱାରା ହିଁ ଦିଆଯାଇଥିଲା drain of wealth theory. Okay, then M Visvesvaraya କୁହାଯାଇଥାଏ father of engineering in India. PC ମହାଲାନୋବିସକୁ କୁହାଯାଏ father of second 5 year plan, father of second 5 year plan, ଯେଉଁଟା ଷ୍ଟାର୍ଟ ହେଇଥିଲା 1956ରୁ ନେଇକି 61 ଯାଏ। 5 ଇୟର୍ ପ୍ଲାନ୍ ବା ପ୍ଲାନିଂ କମିଶନକୁ ଚେଞ୍ଜ କରି କ'ଣ କରାଗଲା? ନୀତି ଆୟୋଗ। କେଉଁ ମସିହାରେ? 1 ଜାନୁଆରୀ 2015ରେ, 2015ରେ। Okay, next, which is the only continent through which the Tropic of Cancer, the equator and the Tropic of Capricorn pass? ଏକମାତ୍ର ଦେଶ ଯାହା ମଧ୍ୟ ଦେଇ କର୍କଟ କ୍ରାନ୍ତି ରେଖା, ବିଷୁବ ରେଖା ଏବଂ ମକର କ୍ରାନ୍ତି ରେଖା ଯାଇଛି। Asia, South America, Africa, North America. ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ option number C, Africa. 0 degree ଯେଉଁଟାକି equator, 23 half degree north Tropic of Cancer, 23 half degree south Tropic of Capricorn, ଯେଉଁଟାକି କେବଳ ଗୋଟିଏ କଣ୍ଟିନେଣ୍ଟରେ ହିଁ ଦେଖିବାକୁ ମିଳିଥାଏ, ସେଟା ହେଉଛି ଆଫ୍ରିକା କଣ୍ଟିନେଣ୍ଟ। କେଉଁଟା? Africa continent. Africa continent କୁହାଯାଇଥାଏ ଡାର୍କ କଣ୍ଟିନେଣ୍ଟ। କେଉଁଟା? ଡାର୍କ କଣ୍ଟିନେଣ୍ଟ ମଧ୍ୟ କୁହାଯାଇଥାଏ। ଆଫ୍ରିକାରେ ଦେଖିବାକୁ ମିଳିଥାଏ ସାହାରା ଡେଜର୍ଟ ଏବଂ କାଲାହାରି ଡେଜର୍ଟ, କାଲାହାରି ଡେଜର୍ଟ। ତା ଛଡ଼ା ଲଙ୍ଗେଷ୍ଟ ରିଭର ଯାହାର ନାଁ ହେଉଛି ନାଇଲ୍ସ, ସେଇଟା ମଧ୍ୟ ଆଫ୍ରିକା କଣ୍ଟିନେଣ୍ଟରେ ଦେଖିବାକୁ ମିଳିଥାଏ। ଏବଂ ଇସ୍ତୁମସ ପାନାମା ଯେଉଁଟାକି କନେକ୍ଟ କରିଥାଏ କାହାକୁ? ନର୍ଥ ଏବଂ ସାଉଥ ଆମେରିକାକୁ। ନର୍ଥ ଏବଂ ସାଉଥ ଆମେରିକା କେଉଁଟା? Isthmus of Panama. Okay, next ଯିବା। When was the Fiscal Responsibility and Budget Management Act enacted by the Parliament of India? ଭାରତର ସଂସଦ ଦ୍ୱାରା କେବେ ରାଜକୋଷୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପ୍ରବନ୍ଧନ ଅଧିନିୟମ କାର୍ଯ୍ୟକାରୀ କରାଯାଇଥିଲା? 2003, 2006, 2005, 2010। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 2003ରେ। କ'ଣ? ରାଜକୋଷୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପ୍ରବନ୍ଧନ ଅଧିନିୟମ କାର୍ଯ୍ୟକାରୀ କରାଯାଇଥିଲା। ନେକ୍ସଟ ଯିବା। Which of the following articles of the Indian Constitution direct the state to prohibit the slaughter of cow, calf and other milch and draught cattle? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଧାରାଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟକୁ ଗାଈ, ବାଛୁରୀ ଏବଂ ଅନ୍ୟାନ୍ୟ କ୍ଷୀର ପ୍ରଦାନକାରୀ ଏବଂ ଚାଷ ପାଇଁ ଉଦ୍ଦିଷ୍ଟ ଗାଈଗୋରୁ ବଳଦକୁ ମାରିବା ପାଇଁ ବାରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି? Article 48, Article 50, Article 41, Article 44। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଆର୍ଟିକଲ 48ରେ ବର୍ଣ୍ଣନା କରାଯାଇଛି, ଆର୍ଟିକଲ ନମ୍ବର 48ରେ। ଆର୍ଟିକଲ 50 ଯେଉଁଟାକି ଆମର ଡିଲ୍ସ କରିଥାଏ separate judiciary from executive. Judiciary କାହାଠୁ ସେପାରେଟ୍ କଥା କୁହାଯାଇଛି? ଏକ୍ଜିକ୍ୟୁଟିଭ ଠାରୁ। ଆର୍ଟିକଲ 44 ଏଟା ଡିଲ୍ସ କରିଥାଏ Uniform Civil Code. Article 40 deals କରିଥାଏ ଆମର କ'ଣ? Organise village panchayat, village panchayat. ଏ ଯେତେ ବି ଆର୍ଟିକଲ ଦେଖାଯାଉଛି, ଏସବୁ ହେଉଛି ଡିପିଏସ୍ପିର, Directive Principle of State Policy, ଯେଉଁଟାକି ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 36ରୁ ନେଇକି 51। ଏବଂ ଏହା ବୋରୋଡ଼ କରାଯାଇଛି କେଉଁ ଦେଶରୁ? ଆୟାରଲାଣ୍ଡରୁ। କେଉଁ ଦେଶରୁ? ଆୟାରଲାଣ୍ଡରୁ। ଏବଂ ଏହା ଡିଲ୍ସ କରିଥାଏ ପାର୍ଟ ଫୋର୍ଥରେ, ପାର୍ଟ ଫୋର୍ଥରେ। ଏବଂ ଡିପିଏସ୍ପିରେ ତିନିଟି ପ୍ରିନ୍ସିପଲ୍ ଦେଖାଯାଇଥାଏ। ଗୋଟେ ହେଲା ଗାନ୍ଧିଆନ ପ୍ରିନ୍ସିପଲ୍, ଲିବରାଲ ପ୍ରିନ୍ସିପଲ୍ ଏବଂ ସୋସିଆଲିଷ୍ଟ ପ୍ରିନ୍ସିପଲ୍। ନେକ୍ସଟ ଯିବା। Which of the following strait connect the Black Sea and the Sea of Azov? ନିମ୍ନଲିଖିତ କେଉଁ ପ୍ରଣାଳୀ ଦ୍ୱାରା କୃଷ୍ଣ ସାଗର ଓ ଆଜଭ ସାଗର ସଂଯୁକ୍ତ ହୋଇଛି? Kerch Strait, Bosphorus Strait, Strait of Gibraltar, Davis Strait. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ option number A, Kerch Strait. Kerch Strait ଯେଉଁଟାକି କ'ଣ କନେକ୍ଟ କରିଥାଏ ବ୍ଲାକ୍ ସିକୁ ଏବଂ ସି ଅଫ୍ ଏଜଭକୁ। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲେଟର କନେକ୍ଟ କରିଥାଏ ଆଟଲାଣ୍ଟିକ୍ ଓସେନ୍ ଏବଂ ମେଡିଟେରିଆନ୍ ସିକୁ। ଡେଭିସ୍ ଷ୍ଟ୍ରେଟ୍ ଯେଟା ଆମର ସେପାରେଟ୍ କରିଥାଏ କାହା କାହାକୁ? ଗ୍ରୀନଲ୍ୟାଣ୍ଡ ଟୁ କାହାକୁ? କାନାଡ଼ା ଟୁ। କାନାଡ଼ା ଏବଂ ଗ୍ରୀନଲ୍ୟାଣ୍ଡକୁ ସେପାରେଟ୍ କରିଥାଏ। ଓକେ, ଏ ରହିଲା ବ୍ଲାକ୍ ସି, ଏ ରହିଲା ସି ଅଫ୍ ଏଜଭ, ଯେଉଁଟା ଷ୍ଟ୍ରେଟ୍ କନେକ୍ଟ କରିଥାଏ କେଉଁଟା? ଆମର କେର୍ଚ ଷ୍ଟ୍ରେଟ୍ ଏଇଟା। Next, when was the Make in India initiative launch? Make in India ଗଣୋଦ୍ୟୋଗ କେବେ ଆରମ୍ଭ କରାଯାଇଥିଲା? 2015, 2017, 2016, 2014। ତ Make in India initiative launch କରାଯାଇଥିଲା 2014, ଯେଉଁଟା ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ। ଆଉ ଏଟାକୁ ଲଞ୍ଚ କରିଥିଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ମୋଦିଜୀ। 2015ରେ ଫାଉଣ୍ଡ କରାଯାଇଥିଲା, ଅର୍ଥାତ୍ ସ୍ଥାପନା କରାଯାଇଥିଲା କେଉଁଟା ଆମର? ନୀତି ଆୟୋଗ। ନୀତି ଆୟୋଗ 1 ଜାନୁଆରୀ 2015ରେ। ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. କାହା ପରିବର୍ତ୍ତେ ନୀତି ଆୟୋଗ ସ୍ଥାପନା କରାଯାଇଥିଲା? ପ୍ଲାନିଂ କମିଶନ ବଦଳରେ। ପ୍ଲାନିଂ କମିଶନ ବା 5 ଇୟର ପ୍ଲାନ୍ ପରିବର୍ତ୍ତେ କ'ଣ ନୀତି ଆୟୋଗ ସ୍ଥାପନା କରାଯାଇଥିଲା। ନୀତି ଆୟୋଗର ବାଇ ଡିଫଲ୍ଟ ଚେୟାରମ୍ୟାନ୍ କିଏ ହୋଇଥାନ୍ତି? ଦେଶର Prime Minister. Next, at present how many language are mentioned in the 8th schedule of the Indian Constitution? ସାମ୍ପ୍ରତିକ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେତୋଟି ଭାଷାର ଉଲ୍ଲେଖ ଅଛି? Option A 21, B 25, C 22, D 20। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 22। କେତୋଟି ଭାଷାର ଉଲ୍ଲେଖ ଅଛି? 22 ଲାଙ୍ଗୁଏଜର। ଏଇଟ୍ ସିଡ୍ୟୁଲରେ ଅରିଜିନାଲି କେତୋଟି ଲାଙ୍ଗୁଏଜ ଥିଲା? 14ଟି। ପରେ କେତୋଟି ଯୋଡ଼ାଗଲା? 8ଟି। ଏବଂ ବର୍ତ୍ତମାନ କେତୋଟି ଅଛି? 22ଟି। ଯେଉଁ 8ଟି ଯୋଡ଼ାଗଲା, କେବେ କେବେ ଯୋଡ଼ାଗଲା? 21st Constituent Amendment Act 1967ରେ ସିନ୍ଧିକୁ ଯୋଡ଼ାଗଲା। Then 71st Constituent Amendment Act 1992ରେ ତିନିଟି ଭାଷାକୁ ଯୋଡ଼ାଗଲା। ଗୋଟେ ହେଲା କୋନକାନୀ, ଦେନ୍ ମଣିପୁରୀ ଏବଂ ନେପାଳୀକୁ। Next, 92nd Constituent Amendment Act 2003ରେ ଚାରିଟି ଭାଷାକୁ ଯୋଡ଼ାଗଲା। ଗୋଟେ ହେଲା ବୋଦୋ, ଦେନ୍ ଡୋଙ୍ଗରି, ମୈଥାଲି ଏବଂ ସାନ୍ତାଲିକୁ। ତ ବର୍ତ୍ତମାନ କେତୋଟି ଅଛି? 22ଟି। ଯେତେବେଳେ ଲାଙ୍ଗୁଏଜ କଥା କୁହାଯାଏ, ଲାଙ୍ଗୁଏଜ ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 343ରୁ ନେଇକି 3551 ଏବଂ ପାର୍ଟ ନମ୍ବର କେତେ? ପାର୍ଟ ହେଉଛି ଆମର 17, ପାର୍ଟ 17ରେ। Okay, next, in which year did the Portuguese capture Goa? କେଉଁ ମସିହାରେ ପର୍ତ୍ତୁଗୀଜ ମାନେ ଗୋଆ ଅଧିକାର କରିଥିଲେ? 1498, 1510, 1503, 1453। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 1510ରେ ପର୍ତ୍ତୁଗୀଜ ମାନେ କ'ଣ ଗୋଆକୁ ଅଧିକାର କରିଥିଲେ ୟା କ୍ୟାପଚର କରିଥିଲେ। ପର୍ତ୍ତୁଗୀଜର ଯେଉଁ ଆମର ସେଲର ନାବିକ କିଏ? ଭାସ୍କୋ ଡା ଗାମା।
ସେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ସି ରୁଟ୍। କେଉଁ ମସିହାରେ? 1498ରେ, 1498ରେ। ଆଉ ସେ ପହଞ୍ଚିଥିଲେ କେଉଁଠି? କାଲିକଟରେ। ଏବଂ କାଲିକଟରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ରାଜା କିଏ ଥିଲେ? ଜାମୋରିନ୍ ଥିଲେ। କାଲିକଟର ରାଜା କିଏ ଥିଲେ? ଜାମୋରିନ୍ ଥିଲେ। Next, which Constitutional Amendment Act made the provision for the creation of All India Judicial Service? କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ସର୍ବଭାରତୀୟ ନ୍ୟାୟିକ ସେବା ସୃଷ୍ଟି ଗୋଟିଏ ବ୍ୟବସ୍ଥା ରଖାଯାଇଛି? 48, 22, 28, 42nd। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ option number D, 42nd Amendment Act, Constituent Amendment Act 1976ରେ ଏ ବ୍ୟବସ୍ଥା ରଖାଗଲା ଅଲ୍ ଇଣ୍ଡିଆ ଜୁଡ଼ିସିଆଲ ସର୍ଭିସ୍ କ୍ରିଏସନ୍ର କଥା। 42nd Constituent Amendment ଆକ୍ଟକୁ କୁହାଯାଇଥାଏ ମିନି କନଷ୍ଟିଟ୍ୟୁସନ୍। ମିନି କନଷ୍ଟିଟ୍ୟୁସନ୍ କାହିଁକି ନା ଏ ଆମେଣ୍ଡମେଣ୍ଟ ଦ୍ୱାରା ପ୍ରିଏମ୍ବଲରେ ତିନିଟି ୱାର୍ଡ଼ ଏଡ଼୍ କରାଯାଇଥିଲା ପ୍ରିଏମ୍ବଲରେ। ଗୋଟେ ହେଲା ସୋସିଆଲିଷ୍ଟ, ଗୋଟେ ହେଲା ସେକୁଲାର, ତିନି ନମ୍ବର ହେଉଛି ଇଣ୍ଟିଗ୍ରିଟି। ତା ଛଡ଼ା ଏ ଆମେଣ୍ଡମେଣ୍ଟ ଦ୍ୱାରା କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଯୋଡ଼ା ଯାଇଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁଟାକି ଆର୍ଟିକଲ 51 ଏରେ ଦେଖିବାକୁ ମିଳିଥାଏ ଏବଂ ପାର୍ଟ କେଉଁଠି, ପାର୍ଟ ଫୋର୍ଥ ଏରେ ଦେଖିବାକୁ ମିଳିଥାଏ। ଓରିଜିନାଲି ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଥିଲା? 10ଟି। କିନ୍ତୁ ବର୍ତ୍ତମାନ କେତୋଟି ଅଛି? 11ଟି। କେବେ ଯୋଡ଼ାଗଲା 11 ନମ୍ବର? 86 Constituent Amendment Act 2002ରେ ଯୋଡ଼ାଗଲା। ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ଦେଶରୁ ବୋରୋଡ଼ କରାଯାଇଛି? ୟୁଏସ୍ଏସ୍ଆର୍ରୁ ବୋରୋଡ଼ କରାଯାଇଛି। Okay, next question number 29. Who was the first governor of the Reserve Bank of India? କିଏ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଗଭର୍ଣ୍ଣର ଥିଲେ? Option A, Doctor M D Patra, B, C D Deshmukh, C, Sir Osborne Smith, D, Shaktikanta Das. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Sir Osborne Smith. ଆରବିଆଇର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ। ଆରବିଆଇକୁ କୁହାଯାଏ ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ। ଏବଂ ଏଷ୍ଟାବ୍ଲିଶ କରାଯାଇଥିଲା କେବେ? 1 ଅପ୍ରିଲ 1935ରେ। କେଉଁ ଆକ୍ଟ ଦ୍ୱାରା? ଆରବିଆଇ ଆକ୍ଟ 1934 ଦ୍ୱାରା। ବର୍ତ୍ତମାନ କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ସେ ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ସଞ୍ଜୟ ମାଲହୋତ୍ରା। ଆଉ ସେ କେତେ ନମ୍ବରର? 26 ନମ୍ବର। 25 କିଏ ଥିଲେ? ଶକ୍ତିକାନ୍ତ ଦାସ। ଓକେ, କ୍ୱେଶ୍ଚିନ୍ ନମ୍ବର 30, ଯେଉଁଟାକି ଆଜିକାର last question. When did the third battle of Panipat take place? ଅର୍ଥାତ୍ ତୃତୀୟ ପାନିପତ ଯୁଦ୍ଧ କେଉଁ ମସିହାରେ ହେଇଥିଲା? 1656, 1556, 1761, 1726। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1761ରେ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ମାରାଠା ଏମ୍ପାୟାର ଭର୍ସେସ୍ କି ଆଫଗାନ ଆର୍ମି। ଆଫଗାନ ଆର୍ମି, ଆଫଗାନ ଆର୍ମିକୁ କିଏ ଲିଡ୍ କରୁଥିଲେ? ଅହମ୍ମଦ ଶାହା ଅବଦାଲି। ଏବଂ ଜିତିଥିଲା କି? ଆଫଗାନ ଆର୍ମି। ତା ପୂର୍ବରୁ ଫାର୍ଷ୍ଟ ଏବଂ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। ତ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେଉଁ ମସିହାରେ ହେଇଥିଲା? 1526ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ବାବର ଏବଂ ଇବ୍ରାହିମ ଲୋଦି। ଏବଂ ଜିତିଥିଲା କିଏ? ବାବର। ସେଠୁ ହିଁ ଷ୍ଟାର୍ଟ ହେଇଥିଲା କେଉଁଟା ଆମର Mughal Empire. Next, second battle of Panipat କେବେ ହେଇଥିଲା? 1556ରେ। କାହା କାହା ମଧ୍ୟରେ ହେଇଥିଲା? ହେମୁ ଭର୍ସେସ୍ ଆକବର। ଏବଂ ଜିତିଥିଲେ କିଏ? ଆକବର ଜିତିଥିଲେ। ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thanks for watching.